ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଲକ୍ଷ୍ମୀ ହାଣ୍ଡି ଚାଉଳ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ଆଜି ଆପଣମାନଙ୍କ ପାଇଁ ନେଇଯାଇଛି ଗୋଟେ ମିଠାର ରେସିପି। ଆଜି ବନେଇବା ଜଲିପି, କିନ୍ତୁ କଞ୍ଚା ଆମ୍ବରେ ବନେଇବା, ଯାହାକୁ ମାଙ୍ଗୋ ଜଲିପି କହିପାରିବେ। ତ ଏଇଟା ଖାଇବାକୁ ବହୁତ ବଢ଼ିଆ ଲାଗେ। ଏଇଟା ତ କଞ୍ଚା ଆମ୍ବର ସିଜିନ୍ ଚାଲିଛି, ସହଜରେ ଆପଣଙ୍କୁ କଞ୍ଚା ଆମ୍ବ ମିଳିଯିବ ମାର୍କେଟରେ। ପୁରା ମ୍ୟାଙ୍ଗୋର ଜଲିପି ଏଇଟା ଆଜି ବନେଇବା, ବହୁତ ଟେଷ୍ଟ ଲାଗେ ଏଇ କଞ୍ଚା ଆମ୍ବର ଜଲିପି ଖାଇବାକୁ। ଆପଣ ତ କଞ୍ଚା ଆମ୍ବରେ ବହୁତ ଆଚାର କରି ଖାଇଥିବେ, କିନ୍ତୁ ଥରେ କଞ୍ଚା ଆମ୍ବରେ ଜଲିପି କରିକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ, ବହୁତ ସ୍ୱାଦ ଲାଗେ କଞ୍ଚା ଆମ୍ବର ଜଲିପି। ପୁରାପୁରି ଆମ୍ବର ପୁରା ଫ୍ଲେଭର୍ ରହିବ ଏ ଜଲିପିରେ, ବହୁତ ବଢ଼ିଆ ଲାଗିବ ଖାଇବାକୁ। ମ୍ୟାଙ୍ଗୋର ପୁରା ଫ୍ଲେଭର୍ ଏଥିରେ ରହିବ ଏ ଜଲିପିରେ। ପୁରା ମ୍ୟାଙ୍ଗୋ ଯେମିତି ଖାଆନ୍ତି ସେଇଭଳି ଲାଗିବ ଜଲିପିଟା, ଖାଇବାକୁ ବହୁତ ଟେଷ୍ଟ ଲାଗେ ଏଇ ଜଲିପି। ତ ତାରି ରେସିପି ଆଜି ଆପଣମାନଙ୍କ ପାଇଁ ନେଇଆଇଛି। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ଯଦି ଭଲ ଲାଗିବ ପ୍ଲିଜ୍ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ପଠାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଯିବେ। ତ ଚାଲନ୍ତୁ ଦେଖିବା ଆଜିର ରେସିପି। କଞ୍ଚା ଆମ୍ବର ଜଲିପି କରିବା ପାଇଁ ପ୍ରଥମେ ମୁଁ କଞ୍ଚା ଆମ୍ବ ନେଇଯାଇଛି, ଆଉ ତା ଚୋପା ଏଇଠି ଦେଖିପାରୁଥିବେ ଗୋଟାର ଛଡ଼େଇକି ରଖିଦେଇଛି। ତ ମୁଁ ଆଗରୁ ହିଁ ଚୋପା ଛଡ଼େଇକି ରଖିଦେଇ ଦେଖିପାରୁଥିବେ। କଞ୍ଚା ଆମ୍ବ ଏଇଟା ମାର୍କେଟରେ ମିଳୁଛି, ଆପଣଙ୍କୁ ସହଜରେ ମିଳିଯିବ। ତ ଏଇଠି ଦେଖିପାରୁଥିବେ, ଆମ୍ବକୁ ମୁଁ ଭଲ ଭାବେ ଦୁଇ ଫାଳ କରିକି ତା ଦେହରୁ ମୁଁ କୋଇଲି ଛଡ଼େଇ ଦେଉଛି, ଦେଖିପାରୁଥିବେ। ଆଉ ଆ ଦେହରେ ଟାକୁଆ ହେଇଯାଇଛି। ଆପଣ ଟିକେ ଯଦି ଚାହିଁବେ ଟିକେ ପାକ ମାନେ କହଳିଆ ଆମ୍ବ ଯଦି ନେବେ ଭଲ ହେବ, କିନ୍ତୁ ଏଇଟା ଟିକେ ଟାକୁଆ ହେଇଯାଇଥିଲା। ତ ଏବେ ମୁଁ ଛୁରୀ ବା ପନିକିରେ ଆକୁ ଏମିତି କାଟି ଦେଉଛି। ତ ଟାକୁଆଟାକୁ ଛଡ଼େଇଦେବା, ଖାଲି ଆମକୁ ଆମ୍ବ ଦରକାର, ଆମ୍ବର ରସଗୋଲା ଦରକାର। ତ ଏଇଠି ଦେଖିପାରୁଥିବେ, ମୁଁ ସବୁଯାକ ଆମ୍ବକୁ ଟାକୁଆରୁ ଛଡ଼େଇ ଦେଲା ପରେ ସବୁଯାକ ଆମ୍ବକୁ ଏମିତି ଛୋଟ ଛୋଟ କରିକି ପିସ୍ କାଟି ଦେଉଛି। ଏମିତି କାଟିବା ଦ୍ୱାରା ଗ୍ରାଇଣ୍ଡର କରିବା, ତ ଗ୍ରାଇଣ୍ଡର କରିବାକୁ ସହଜ ହେଇଯିବ। ତ ଏମିତି ଯଦି କାଟିବେ ନାହିଁ, ତାହେଲେ ଘୋରି ଦେବେ, ଯେଉଁ ଗାଜର ଗ୍ରେଟରରେ ସେଥିରେ ଘୋରି ଦେବେ। ତ ଏଇଠି ଦେଖିପାରୁଥିବେ, ସବୁଯାକ ଆମ୍ବ ମୁଁ ଏଠି ସବୁଯାକ ଛୋଟ ଛୋଟ ପିସ୍ କରି କାଟି ଦେଉଛି। ତ ସବୁଯାକ ଆମ୍ବକୁ ଏଇଠି ଦେଖିପାରୁଥିବେ ମୁଁ କାଟି ଦେଉଛି। ତ ଗୋଟିଏ କଞ୍ଚା ଆମ୍ବ ମୁଁ ଏଠି ନେଇଛି। ତ ଏଇ ଦେଖିପାରୁଥିବେ, ସବୁ ଆମ୍ବ କାଟି ସାରିଲା ପରେ ତାକୁ ଏବେ ଧୋଇକି ଗ୍ରାଇଣ୍ଡର ଜାର୍ରେ ଦେଇଦେଇଛି। ଏବେ ୟାକୁ ଚିକଣ କରିକି ବାଟିଦେବା, ଅଳ୍ପ ପାଣି ଦେଇକି ଏବେ ୟାକୁ ବାଟିଦେବା। ତ ଏଇଠି ଦେଖିପାରୁଥିବେ, ମୁଁ ଆମ୍ବ ଭଲ ଭାବରେ ଚିକଣ କରି ବାଟି ଆଣିଛି ଆମ୍ବଟାକୁ। ତ ଏବେ ୟାକୁ ଗୋଟେ ଛଣାରେ, ଏଇଠି ଦେଖିପାରୁଥିବେ, ଗୋଟେ ଜାଲି ଛଣାରେ ନେଇଛି, ତାକୁ ସେଥିରେ ଛାଣିଦେବା। ତ ସବୁଯାକ ଆମ୍ବକୁ ଏଠି ଛାଣିଦେବା। ଆମକୁ ଖାଲି ଆମ୍ବର ଜୁସ୍ ଗୁଡ଼ା ଦରକାର। ତ ଚାମଚରେ ଏମିତି ପ୍ରେସ୍ କରି ଟିକେ ଟିକେ ଆମ୍ବ ଜୁସ୍ ଗୁଡ଼ା ଏଠି ବାହାର କରିଦେବା। ତ ଏଇଠି ଦେଖିପାରୁଥିବେ, ଆମ୍ବ ଜୁସ୍ ଗୁଡ଼ା ମୁଁ ଏଠି ସବୁଯାକ କାଢ଼ି ସାରିଛି। ତ ଏଇଟାକୁ ସାଇଡ଼୍ କରିଦେବା ଆମ୍ବ ଜୁସ୍।
ତ ଜଲିପି ପାଇଁ ଶିରା ବନେଇବା। ତ ଏଇଠି ଦେଖିପାରୁଥିବେ, କଡ଼େଇ ମୁଁ ଆଗରୁ ବସେଇ ଦେଇଛି। ଗରମ ହେଲା ପରେ ଏଠି ଗୋଟେ କପ୍ ପାଣି ଦେଇ ଦେଉଛି। ଗୋଟେ କପ୍ ପାଣିରେ ଏଠି 2 କପ୍ ଚିନି ଦେଇଛି। ଚା କପ୍ରେ ଯଦି ମାପିବେ, 2 କପ୍ ଏଠି ଚିନି ହେବ। ତ ଏଠି 2 କପ୍ ଚିନି ଦେଇକି ଚିନିଟାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ତ ହାଇ ଫ୍ଲେମ୍ରେ ଫୁଟିଲା ପରେ ଚିନି ଏଠି ଭଲ ଭାବରେ ମେଲ୍ଟ ହେଇଗଲାଣି। ତ ଭଲ ଭାବରେ ଏଠି ଚିନିକି ଆଉ ଟିକେ ଏଠି ଫୁଟେଇ ଦେବା। ତ ଏଇଠି ଦେଖିପାରୁଥିବେ, ଟିକେ ନା କିଛି ସମୟ ଗଲା ପରେ ଚିନି ଶିରା ହେଇଛି କି ନାହିଁ ହାତରେ ନେଇକି ଟିକେ ଦେଖିବା। ଏଠି ଦେଖିପାରୁଥିବେ, ଚିରା ଟିକେ ନାକୁ ଅଠା ହେଇ ଆସିଲାଣି, ଆଉ ଗୋଟେ ତାର ବାଲା ଆମକୁ ଏଠି ଶିରା ଦରକାର। ତ ଏଇଠି ଆଉ ଥରେ ଦେଖାଉଛି, ଆପଣ ଦେଖିପାରୁଥିବେ, ଏଠି ଶିରା ଭଲ ଭାବରେ ହେଇସାରିଛି। ହାତକୁ ଯଦି ଲାଗିବ ଯେମିତି ଗୋଟେ ତାର ବାଲା ହେଇସାରିଛି, ଆପଣ ଦେଖିପାରୁଥିବେ। ଆଠୁ ଅଧିକା ଆଉ ଫୁଟେଇବେ ନାହିଁ। ତ ଏଇଠି ମୁଁ ଗ୍ୟାସ୍ ଫ୍ଲେମ୍ଟା ପୁରା ଲୋ କରିକି ଏଇଠି ମୁଁ ଦେଇଦେଉଛି ଟିକେ ଫୁଡ଼୍ କଲର୍। ଫୁଡ଼୍ କଲର୍ ଯଦି ଦେବେ ବହୁତ ବଢ଼ିଆ ଲାଗିବ। ଏଠି ଗ୍ରୀନ୍ ଫୁଡ଼୍ କଲର୍ ଦେଉଛି, ଟିକେ ଆଟ୍ରାକ୍ଟିଭ୍ ଦେଖିବା ପାଇଁକା ମୁଁ ଟିକେ ଏଠି ଫୁଡ଼୍ କଲର୍ ଦେଉଛି, ଏଇଟା ଅପସନାଲ୍। ତ ଏଇଠି ତାପରେ ଦେଇଦେଉଛି, ଏଠି ଗୋଟେ ଲେମ୍ବୁ ଦେଇଦେଉଛି। ଫାଳେ ଏଠି ଲେମ୍ବୁ କାଟିକି ନେଇଛି, ଦେଇଦେଉଛି। ଲେମ୍ବୁ କାଟିକି ନେବେ ତ ଲେମ୍ବୁ ଚୁପୁଡ଼ିକି ଦେଇପାରିବେ। ଏମିତି ଦେବା ଦ୍ୱାରା ଚିନି ଶିରା ଜମାରୁ ବସିବ ନାହିଁ। ତ ସେଇ ଲେମ୍ବୁଟାକୁ କିଛି ସମୟ ଫୁଟିଲା ପରେ ଏବେ କାଢ଼ି ଦେଉଛି। ଚିନି ଶିରା ଏଠି ହେଇସାରିଲାଣି, ଏବେ ସାଇଡ଼୍ ରଖିବା। ତ ଗୋଟେ ଜାଗା ନେଇଯାଇଛି, ସେଠି ଏଇଠି ଗୋଟେ ଛଣା ନେଇଯାଇ ଦେଖିପାରୁଥିବେ, ତା ଦେହରେ ଏବେ ମଇଦା ଦେଉଛି। 1.5 କପ୍ ମଇଦା ନେଇଛି, ଦେଖିପାରୁଥିବେ। 2 କପ୍ ଚିନି ପାଇଁ 1.5 କପ୍ ଏଠି ମୁଁ ମଇଦା ନେଇଛି। ଠିକ୍ ହେବ, ଆପଣ ଯେତିକି ଶିରା ବନେଇବେ ସେଇ ଅନୁସାରେ ଏଠି ମଇଦା ନେବେ। ତ ଏଇଠି ଦେଖିପାରୁଥିବେ, ମଇଦା ସବୁ ଛାଣି ସାରିଲା ପରେ ଏବେ ଲୁଣ ଦେଇଦେଉଛି ସ୍ୱାଦ ଅନୁସାରେ ଟିକେ ନାକୁ। ଏବେ ଯେଉଁ ଆମ୍ବ ଜୁସ୍ ଆମେ ରଖିଥିଲୁ, ସେ ଆମ୍ବ ଜୁସ୍କୁ ଅଳ୍ପ ଅଳ୍ପ ଦେଇକି ଏ ବ୍ୟାଟରଟାକୁ ବନେଇବା। ତ ଅଳ୍ପ ଅଳ୍ପ ଦେଇକି ଏଇଟା ଗୋଳେଇବେ, ସବୁ ଯାକ ଏକା ବେଳକେ ଦେବେ ନାହିଁ, କାହିଁକିନା ଏକା ବେଳେ ଯଦି ଦେବେ ପାଣିଆ ହେଇଯିବ। ଯେତିକି ଲାଗିବ ସେତିକି ଏଠି ଆମ୍ବ ଜୁସ୍ ଦେବେ। ତ ଏଇଠି ଦେଖିପାରୁଥିବେ, ଆମ୍ବ ଜୁସ୍ ଦେଇକି ବ୍ୟାଟରଟାକୁ ଭଲ ଭାବରେ ଗୋଳେଇ ସାରିଲେଣି, ଆଉ ବହୁତ ବଢ଼ିଆ ଭାବରେ ଏଇଟା ଗୋଳେଇ ସାରିଲେଣି, ଆପଣ ଦେଖିପାରୁଥିବେ। ତ ପାଣି ଜମାରୁ ଦେବେ ନାହିଁ, ଯେଉଁ ଆମ୍ବ ଜୁସ୍ ଆମେ ନେଇଥିଲୁ ସେଇ ଆମ୍ବ ଜୁସ୍ ବ୍ୟାଟରଟାକୁ ବନେଇବେ। ତ ଏକାବେଳେ ସବୁ ଯାକ ଢାଳି ଦେବେନି। ତ ଏଇଠି ଗୋଟେ କଥା କହି ରଖିଦେଉଛି, ଏଥିରେ ମୁଁ ଟିକିଏ ଦେଇ ଦେଇଥିଲି ତେଲ, ଯେଉଁଟା କ୍ୟାମେରା ବନ୍ଦ ହେଇଯାଇଥିଲା, ସେଥିପାଇଁ ସରି ମାଗି ଦେଉଛି। ତ ଏଥିରେ ନିଶ୍ଚିତ ଦେବେ ତେଲ କିମ୍ବା ଦେଇପାରନ୍ତି ଘିଅ। ତ ସବୁ ଗୋଳେଇଲେ ସାରିଲା ପରେ ଏଇଠି ଦେଖିପାରୁଥିବେ, ଗୋଟେ ଛୋଟ ପ୍ୟାକେଟ୍ ଯେଉଁ ଡେଲି ବ୍ୟବହାର କରୁ, ସେଇ ଇନୋରୁ ଦେଇଛି। ମୁଁ ଗୋଟେ ଚାମଚ ଏଠି ଇନୋ ଦେଇଛି। ତ 1.5 କପ୍ ମଇଦା ପାଇଁ ମୁଁ ଗୋଟେ ଛୋଟ ଚାମଚ ଯେଉଁ ଆସେ, ସେ ଡେଲି ବ୍ୟବହାର କରୁ ଯେଉଁ ଛୋଟ ଚାମଚ, ସେଇ ଚାମଚ ଖଣ୍ଡେ ଏଠି ଇନୋ ଦେଇଛି। ବେଶୀ ଇନୋ ଦେବେ ନାହିଁ, ତାର ଅଧେ ଦେବେ। ଯେଉଁ ଛୋଟ ପ୍ୟାକେଟ୍ ଆସେ, ତାର ଅଧେ ଇନୋ ଦେବେ। ଆପଣ ଯେତିକି ମଇଦା ନେଇଥିବେ, ସେଇ ଅନୁସାରେ ଏଠି ଇନୋ ଦେବେ। ତ ଭଲ ଭାବରେ ଏଇଟା ଫିଟି ସାରିଲା ପରେ ଆପଣ ଦେଖିପାରୁଥିବେ, ଏଇଟା ଆଗଠୁ ଆଉ ଟିକେ ପତଳା ହେଇସାରିଛି। ଦେଖିପାରୁଥିବେ, ବାଟ ଯେତେବେଳେ ଗୋଳେଇଥିଲି ସେଠି କାଠୁଆ ଥିଲା। ତ ଏଇଟା ଏବେ ହେଇସାରିଛି। ତ ଏଇଠି ଦେଖିପାରୁଥିବେ, ଗୋଟେ ପାଇପିନ୍ ବ୍ୟାଗ୍ ନେଇଛି। ଆ ଜାଗାରେ ଆପଣ କ୍ଷୀର ଜରି କିମ୍ବା ତେଲ ଜରିକି ଧୋଇକି ନେଇପାରନ୍ତି। ତା ଦେହରେ ବାଟର ପୁରେଇ ଦେବେ, ତା ତଳଟାକୁ ଟିକେ କାଟିଦେବେ। ଆପଣଙ୍କୁ ମୋଟା ସରୁ ଯେତିକି ଯେମିତିଆ ଜଲିପି ଦରକାର, ସେଇ ଅନୁସାରେ ସରୁ ତଳଟାକୁ କାଟିଦେବେ, ଯଦି ପାଇପିନ୍ ବ୍ୟାଗ୍ ନଥିବ। ତ ଏଠି ମୁଁ ପାଇପିନ୍ ବ୍ୟାଗ୍ ନେଇଛି। ପାଇପିନ୍ ବ୍ୟାଗ୍ରେ ଏବେ ସବୁ ବାଟର ଗୁଡ଼ା ପୁରେଇ ଦେଉଛି। ସବୁ ବ୍ୟାଟର ଗୁଡ଼ା ପୁରେଇ ସାରିଲା ପରେ ରବଲ ହେଉ କିମ୍ବା ଏମିତି ବି ଏଇଟା କରିପାରିବେ, କିନ୍ତୁ ମୁଁ ଏଠି ବାନ୍ଧୁ ନାହିଁ ତା ମୁହଁଟାକୁ ମୁଁ, କାହିଁକିନା ଆଉ ଥରେ ପୁରେଇବି, ସେଥିପାଇଁ ମୋତେ ଏମିତି ସୁବିଧା ହେବ, ମୁଁ କରୁଛି। ତ ଆପଣଙ୍କୁ ଯଦି ସୁବିଧା ନ ହେବ, ରବଲରେ ବି ବାନ୍ଧି ପାରିବେ। ତ ତେଲ କରି ଆଗରୁ ଗରମ ହେବାକୁ ବସେଇ ଦେଇଥିଲି। ତେଲ ଏଠି ଗରମ ହେଲା ପରେ ଏଠି ଦେଖିପାରୁଥିବେ, ଗୋଟେ ଗୋଟେ ଜଲିପି ଏଇଠି ଦେଇଦେଉଛି। ତ ଆପଣ ଦେଖିପାରୁଥିବେ, ଜଲିପି ଦଉ ଦଉ ଉପରକୁ ଭାସି ଉଠୁଛି। ତେଲ ଭଲ ଭାବରେ ତାତିଲେ ଯାଇକି ଜଲିପି ପକେଇବେ। ତ ଏଇଠି ଦେଖିପାରୁଥିବେ, କିଛି ସମୟ ଗଲା ପରେ ଜଲିପି ଗୁଡ଼ା ଏବେ ଲୋଉଟେଇ ଦେଉଛି। ଏଇପରି ସବୁ ଯାକ ବାକି ଯେତିକି ଜଲିପି ଅଛି କରିଦେବା।
ଇନୋ ଦେବା ଦ୍ୱାରା ବ୍ୟାଟରଟା
ଭଲ ଭାବରେ ଫୁଲିଥାଏ ଆଉ ଜଲିପି ଗୁଡ଼ା ଆମର ବହୁତ ବଢ଼ିଆ ଭାବରେ ହେବ କ୍ରିସ୍ପି ହେଇକି। ତ ଇନୋ ନିଶ୍ଚିନ୍ତ ଦେବେ। ତ ଇନୋ ଜାଗାରେ ଖାଇବା ସୋଡ଼ା ବି ଦେଇପାରିବେ। ତ ଏଇଠି ଦେଖିପାରୁଥିବେ, କିଛି ଜାଗା ଫାଙ୍କା ଥିଲା, ତ ଆଉ ଗୋଟେ ମୁଁ ଏଠି ପକେଇ ଦେଇଛି। ତ ମନେ ରଖନ୍ତୁ, ଯେତେବେଳେ ଆପଣ ମଇଦା ଗୋଳେଇବେ, ଛାଣି ଦେଉଥିଲେ ଯେତେବେଳେ, ସେତିକି ବେଳେ ଘିଅ କିମ୍ବା ରିଫାଇନ୍ ତେଲ ଦେଇକି ମଇଦାଟାକୁ ଭଲ ଭାବରେ ଚକଟିକି ତାପରେ ଆମ୍ବ ଜୁସ୍ ଦେବେ। ତ କିନ୍ତୁ ମୁଁ ଆଗରୁ ଦେଇ ଦେଇଥିଲି, ସେଇଟା ମୁଁ କ୍ୟାମେରା ଦେଖେଇ ପାରିଲି ନାହିଁ, ସେଥିପାଇଁ ସରି ମାଗି ଦେଉଛି। ତ ଯେତେବେଳେ ଆପଣ ଗୋଳେଇବେ, ସେତିକି ନିଶ୍ଚିତ ଘିଅ କିମ୍ବା ଯେମିତି ହେଲେ କିଛି ଘିଅ କିମ୍ବା ରିଫାଇନ୍ ତେଲ ଦେବେ। ତ ସବୁ ଯାକ ମୁଁ ଜଲିପି ଗୁଡ଼ା ଶିରାରେ ପକେଇ ଦେଇଛି। ତ ଶିରାରେ 5 ମିନିଟ୍ରୁ ଅଧିକ ବେଶୀ ସମୟ ରଖିବେ ନାହିଁ। ଟିକିଏ ସମୟ ରଖିଲା ପରେ 5 ମିନିଟ୍ ଯାଇ ଶିରାରୁ କାଢ଼ିଦେବେ। ତ ଏହିପରି ଦେଖିପାରୁଥିବେ, ଆଉ କିଛି ଜଲିପି ଏଠି ମୁଁ ପକେଇ ଦେଇଛି। କେତେ ସୁନ୍ଦର ଦେଖାଯାଉଛି, ଆପଣ ଜଲିପି ଗୁଡ଼ା ଦେଖିପାରୁଥିବେ। କିଛି ଜଲିପି ଲାଗିଯାଉଛି, କିନ୍ତୁ ଆପଣ ଜବରଦସ୍ତ ଇଚ୍ଛାକୁ ଛଡ଼େଇବେ ନାହିଁ। ସେ ଉପରକୁ ଯେତେବେଳେ ଆପେ ଆପେ ଉଠି ଆସିବ, ଆପେ ଆପେ ଛାଡ଼ିଯିବ। ତ ଜବରଦସ୍ତ ଜମାରୁ ଛଡ଼େଇବେନି, ନହେଲେ ଭାଙ୍ଗିଯିବ। ତ ଆପଣ ଦେଖିକି ଜାଣିପାରୁଥିବେ, ଜଲିପି ଗୁଡ଼ା କେତେ ବଢ଼ିଆ ହେଉଛି ଆଉ କେତେ ସୁନ୍ଦର ବି ଦେଖାଯାଉଛି। ତ ଏହିପରି ସବୁ ଯାକ ଜଲିପି ଗୁଡ଼ା ଏମିତି ଛାଣିଦେବା। ତ ଜଲିପିରେ ଟିକେ ଖଟା ଅଂଶ ଥାଏ, ତ ଏଇ ଆମ୍ବ ଜୁସ୍ ସକାଶେ ଜଲିପି ଖଟା ଅଂଶ ଟିକେ ରହିବ, ଖାଇବାକୁ ବହୁତ ବଢ଼ିଆ ଲାଗିବ ଆଉ ପୁରାପୁରି କଞ୍ଚା ଆମ୍ବର ଫ୍ଲେଭର୍ ବି ରହିବ। ବହୁତ ଟେଷ୍ଟ ଲାଗିବ ଏଇ ଜଲିପି ଗୁଡ଼ା ଖାଇବାକୁ ଆଉ ବହୁତ ବଢ଼ିଆ ବି ଲାଗେ ଏଇ ଜଲିପି ଗୁଡ଼ା ଖାଇବାକୁ। ତ ଆପଣ ଦେଖିପାରୁଥିବେ, ଏଠି ମୁଁ ତିନିଟା ଜଲିପି ପକେଇଛି, କେମିତି ଲାଗିଯାଇଛି। ଏଇଟା ଜବରଦସ୍ତ ଜମାରୁ ଛଡ଼େଇବେ ନାହିଁ। ତ ଦେଖନ୍ତୁ, ଲୋଉଟିଲା ପରେ ଏଇଟା ଆପେ ଆପେ ଏଇଠି ଛାଡ଼ି ଯାଉଛି। ତ ଏଇଠି ବଙ୍କା ତେଢ଼ା ଜଲିପି ହେଉଛି, କିନ୍ତୁ ଏଇ ବଙ୍କା ତେଢ଼ା ଜଲିପି ମୁଁ ଜାଣି ଶୁଣିକି ପକାଉଛି, ବହୁତ ବଢ଼ିଆ ଲାଗେ ମୋତେ ବଙ୍କା ତେଢ଼ା ଜଲିପି ଖାଇବାକୁ। ତ ଏହିପରି ଦେଖିପାରୁଥିବେ, ବାକି ଯେତିକି ବ୍ୟାଟର ଥିଲା ସବୁ ଯାକ ଏଠି ମୁଁ ଛାଣି ସାରିଲିଣି ଆଉ ସବୁ ଯାକ ଶିରାରେ ପକେଇକି ଏବେ ଗୋଟେ ପ୍ଲେଟ୍କୁ ବି କାଢ଼ି ଆଣିଛି। ତ ଏଇଠି ଆମର ରେଡ଼ି ହେଇଗଲା କଞ୍ଚା ଆମ୍ବର ଜଲିପି।
ତ ଆପଣ କଞ୍ଚା ଆମ୍ବରେ ତ ବହୁତ ପ୍ରକାର ଖଟା କରିଥିବେ, କିନ୍ତୁ କଞ୍ଚା ଆମ୍ବରେ ଏଇ ମିଠାଟାକୁ ଥରେ ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ ଏଇ ମିଠାଟା। ଏ ଜଲିପିଟା ଖାଇବାକୁ ବହୁତ ଟେଷ୍ଟ ଲାଗିବ, ବହୁତ ବଢ଼ିଆ ଲାଗିବ। ଆପଣ ଦେଖିକି ଜାଣିପାରୁଥିବେ, ଜଲିପି ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି। ତ ବହୁତ ବଢ଼ିଆ ଲାଗୁଥିଲା ଖାଇବାକୁ। ଭିତରୁ ଯେମିତି କ୍ରିସ୍ପି ଅଛି ବାହାରୁ, ଉପରୁ ବି ସେମିତି ଶିରା ଭର୍ତ୍ତି ହେଇକି ରହିଛି। ଆପଣଙ୍କୁ ଗୋଟେ ଭାଙ୍ଗିକି ଏଇଠି ଜଲିପି ଦେଖାଉଛି। ଶିରା ବହୁତ ବଢ଼ିଆ ଭାବରେ ଭର୍ତ୍ତି ହେଇକି ରହିଛି। ବହୁତ ବଢ଼ିଆ ଲାଗୁଥିଲା ଏଇ ଜଲିପି ଗୁଡ଼ା ଖାଇବାକୁ। ସମସ୍ତଙ୍କୁ ଭଲ ଲାଗିବ, ଛୋଟ ହଉ ବଡ଼ ହଉ, ସମସ୍ତଙ୍କୁ ଭଲ ଲାଗିବ, କାହିଁକିନା ଏଇଟା ଆମେ କଞ୍ଚା ଆମ୍ବରେ ବନେଇଛୁ। କଞ୍ଚା ଆମ୍ବର ଫ୍ଲେଭର୍ ପୁରାପୁରି ଲାଗିବ। ବହୁତ ଟେଷ୍ଟ ଲାଗୁଥିଲା ଖାଇବାକୁ। ତ ଆପଣ ଥରେ ନିଶ୍ଚିତ ବନାନ୍ତୁ ଏଇ କଞ୍ଚା ଆମ୍ବର ଜଲିପିଟାକୁ। ଘରେ ବନେଇ ସାରିଲା ପରେ ନିଶ୍ଚିତ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ କେମିତି ଲାଗିଲା। ତ ଆଶା କରୁଛି ଆଜିର ଏଇ ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଚ୍ୟାନେଲ୍ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ମୁଁ ପଠାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଯିବେ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଆସିବି ଏମିତି ଗୋଟେ ନୂଆ ରେସିପି ସହିତ।